ହାଏ ସାଙ୍ଗମାନେ, good morning, welcome to my new vlog. ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ତପନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଛୁଟି ଥିଲା, ତ ଆମେ ଯାଉଛୁ ମାର୍କେଟ ପରିବା ଆଣିବା ପାଇଁ। ଆଉ ପରିବା କେତେ କ'ଣ ଆସିବ ତ କାନୁ ନାହିଁ, କାନୁ ବାବୁ ପୁରା ଡ୍ୟୁଟି ଯାଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଗୋଟେ ବିରାଟ କୋହଲି ରାକ୍ଷସ ମୁଣ୍ଡ ଦେଖାଉଛି ପୁରା। ହଁ, ହେଲା ତ ଚାଲନ୍ତୁ, ଗଲେ ଦେଖା ହବ। ଏଠି ମଉସା ଜଣକ ତାଙ୍କର ଟାଙ୍କି ସଫା କରିବାରେ ବ୍ୟସ୍ତ। ଆଉ ଚାଲନ୍ତୁ ଦେଖିବା। ଆଉ ବସରେ ଯେଉଁ ଭିଡ଼ ହେଇଛି, ବୋଧେ ଏମିତି ତ ହେଇନଥିବ। ଠେଲା ଫେଲା ପୁରା ଆମର ଆସିକି ବାଙ୍ଗଲୋର ମାର୍କେଟରେ ପହଞ୍ଚିଗଲେ। ଯାହା ହଉ, ତାମିଲନାଡ଼ୁ ବାଙ୍ଗଲୋର ମାର୍କେଟର ବର୍ଡ଼ର। ଏଗୁଡ଼ା ସବୁ ଏଠି ସବୁ ସାଙ୍ଗ, ଏଗୁଡ଼ା ସବୁ ଖାଇଦିଅ ଏଇଗୁଡ଼ା।
ଗ୍ରୀନ୍ ମଟର 300 ଟଙ୍କା କି? ଆଳୁ ଯିବ ନା?
ବାଙ୍ଗଲୋର ମାର୍କେଟରେ ପହଞ୍ଚିଲେ। ଆମେ ଯାଉଛୁ ମାଛ ଦେଖିବା ପାଇଁ। ଚାଲନ୍ତୁ, ଦେଖାଉଛି ମୁଁ ମାଛ।
ଆରେ ବହୁତ ବଡ଼ ବଡ଼।
ହଁ, ସେଇ ମାଛଟା ଦେଖିଲେ ରୋହିଣୀ ମାଛ। ପଚାରୁଛନ୍ତି ମାଛ କେତେ ଟଙ୍କା ନେଉଛି। ମାଛ କାଟା ହଉଛି ଏବେ, ଦେଖାଉଛି ମୁଁ।
ହଁ, କହୁଲା କାଠି ବାଇକି ବାଘରିଆ।
ମାଛ ଗୁଡ଼ାକ ପୁରା ଇଏ ଏଠି ଯାହା ବି କର। ଆମ ମାଛ କାଟା ହବ, କାଟା ହେଇନାହିଁ, ହଉଛି, ବହୁତ ଲେଟ୍ ହଉଛି। ମାଛ କାଟା ହବ। ଆଉ ଛୋଟୁଜି କାଟୁଛନ୍ତି ଆମର ମାଛ। କାଟ କାଟ। ସରି। ଦେଖ ତ, ତା ବଂଶ ମାରିଦେଲା ଏକା। ମାଛଟା ପୁରା ଖରାପ ହେଇଛି, ପେଟ ଫାଟିଗଲା। ଏ ଛୋଟା ବାଲା ଥା।
ଏଟା କିସ କହିଲ, ଭାକୁରିଆ?
ଭାକୁର।
ଭାକୁରିଆ।
ଛୋଟା ଭାକୁର।
ନା, ଏଇଟା ତାଜା।
ଏଇଟା ତାଜା।
ଏଟା ଆଜିକାଲି ଏମିତି ଛାଡ଼ି ଦେଇଥିବେ।
ନିଆଁ ସରିଗଲା ଆମର, ରାକ୍ଷସ ନେଇକି ଚାଲୁଛନ୍ତି। ତାପରେ ମାର୍କେଟିଂ କରିବା, ଆଳୁ, ପିଆଜ, ଟମାଟୋ, ଅଦା, ରସୁଣ। ତାପରେ ଦେଖାଯିବ ଆଉ ତାପରେ ମିଳୁଛି। ଆଉ ଖାଉ ଖାଉ ମସଲା ଦୋସା, ମସଲା ଦୋସା ଖାଇଦେଲେ ପୁରା।
ପୁରା ପୁରା ନିରାମିଷ।
ପୁରା ଭେଜ୍।
ନା, ମୁଁ କିଛି ନା ଦେଖ ମୁଁ
ପରିବା କିଣା ସରିଗଲା, ବସ୍ ପାଇଁ ଠିଆ ହେଇଛେ ରାସ୍ତାରେ ବି ବସ୍ ଆସୁଛି। ରାସ୍ତାରେ ବହୁତ ଟ୍ରାଫିକ୍ ଜାମ୍ ପୁରା। ଆମେ ପରିବା ନେଇକି ପହଞ୍ଚିଗଲୁ ବାହାର। ତ ଆଉ ଯିବା ପାଇଁ ଟିକେ ରାସ୍ତା ସେପଟକୁ ଯାଇତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଯାଇସାରିକିନା କଥା ହଉଛି। ପୁରା ପହଞ୍ଚିଗଲେ, ଏବେ ଯାଉଛେ ରାସ୍ତାରେ ସବୁ। ବହୁତ ଚାଲି ଚାଲି ଆସିଲେ ନା, ପହଞ୍ଚିଗଲେ ବର୍ତ୍ତମାନ ରୁମ୍ ପାଖାପାଖି, ସେ ମନ୍ଦିର ପାଖାପାଖି। ମୁଁ ଆଜି ବିକାଳକୁ ଯାଇକି ଆଉ ଗୋଟେ ମନ୍ଦିର ଦେଖେଇଦେବି ହେଲା। ଦେଖ, ଆମେ ଯେଉଁ ପରିବା ଆଣୁ ଏଇଠୁ, ରୁମ୍ ପାଖରେ ପରିବା। ତାପରେ ଉପରକୁ ଟିକେ ଯିବା ହବ। କାଲୁଆ ପଳେଇବ କହିଲା ତ। ତ ସାଙ୍ଗମାନେ, ବର୍ତ୍ତମାନ ସିଡ଼ି ଚଢ଼ା ହେଉଛି। ବସ୍ ପାଇଁ ୱେଟ୍ କରି କରି ଆସିଲୁ ଆଉ ଚଢ଼ା ହେଉଛି। ଏଇ ଦେଖୁଛନ୍ତି, ପଛରେ ମିନି ଗାର୍ଡ଼େନ୍ ହେଇଛି। ଆଉ ଏ ରାକ୍ଷସକୁ ତ ଯିବା ବେଳେ ଦେଖେଇଥିନି। ଇଏ ହେଉଛନ୍ତି ରାବଣ। ଚଲୋ, ଆମେ ତ ରୁମ୍ରେ ପହଞ୍ଚିଗଲୁ। ଆଜି ମାର୍କେଟ ପୁରା ମେଘୁଆ ମେଘୁଆ କରୁଛି ପୁରା ଦିନଟା ପୁରା। ପୁରା ମେଘୁଆ ମେଘୁଆ ଦିନ। ତ ସାଙ୍ଗମାନେ, ଆଜି କ'ଣ ଗୋଟେ ତଳ ବାଜୁଛି, ଦେଖେଇଦେବା। ତ ମଉସା କ'ଣ ମୁଁ ଜାଣେନି, କିଛି ଗୋଟେ ପର୍ବ। ଆଉ ତ ସାଙ୍ଗମାନେ, ଆଜି କିଚେନକୁ ଆସିଛି ଆମେ। ସେ ଯେଉଁ ନେଇ କ'ଣ ନେଇକି ଆସିଲେ ସବୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ରସୁଣ ଯେଉଁଟାକି 240 ଟଙ୍କା କିଲୋ, ଟମାଟୋ 100 ନା କେତେ ଟଙ୍କା ଏଇଟା? 120 ଟଙ୍କା। ତାର ପିଆଜ ଆଉ ଆଳୁ, ଆଉ ଆମର ତ ନୀତିଦିନିଆ ମାଛ। ଆଉ ସାଙ୍ଗମାନେ, ମାଛରେ କି ହଳଦୀ ଲୁଣ ଗୋଳେଇ ଦିଆହେଲା। ଆଉ 1.5 କେଜିର ମାଛ ଆସିଛି, ଖାଇବା ଆମେ ଚାରି ଜଣ। ଆଜି ଦିନରେ ହେବ, ରାତିରେ ହେବ, ସରିଯିବ। ଆଉ ରାକେଶ ଭାଇ ଆମର ଭାତ ବସେଇ ଦେଇଥିଲେ, କଢ଼ାରେ ତେଲ ଢାଳା ସରିଯାଇଛି, ତାପରେ ହବ। ଆଉ ତାପରେ ମୁଁ ଗୋଟେ ଚୁଇଙ୍ଗମ୍ ଚୁବଉଛି। ଆଉ ମାଛ ଖଟା ହବ ଆଜି। ମାନେ ଓଡ଼ିଶାର କିଛି ମାଛ ବେସର କୁହନ୍ତି ନା ଓଡ଼ିଆର ମାଛ ଟକ ନେଇଯା। ଆମ ବାଲେଶ୍ୱର ଭାଷାର ଭୋଗରାଇ, ଖାସ କରିକି ଭୋଗରାଇ ଭାଷାରେ ଟକ କହିଦେବା। ଆଉ ଟିକେ ଉପରକୁ ଗଲେ, ଯେରକମ ବାଲେଶ୍ୱର ଉପରୁ ଟାଉନକୁ ଗଲେ ତ ସେମାନେ କହିବେ ଖଟା। ତ ଖଟା, ତାପରେ କି ଗୋଟେ କୁହନ୍ତି, ଆଉ ଗୋଟେ ଆମ୍ବୁଳିଆ ନା କଣ ଏମିତି କିଛି କିଛି କୁହନ୍ତି, ହେଲା। ତ ଭାଇ, ଓଡ଼ିଶାର ପିଲା, ଓଡ଼ିଶାର ସମସ୍ତ ଜିଲ୍ଲାର, ସମସ୍ତ ବ୍ଲକର ବି ଗୋଟେ ଗୋଟେ ଲୋକାଲ ଲାଙ୍ଗୁଏଜ ଥାଏ। ତ ମୁଁ ବି ସେମିତି ଲୋକାଲ ଲାଙ୍ଗୁଏଜ ୟୁଜ୍ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିକାର ରୋଷେଇ। ତାରେ ବିକାଳକୁ ମାନେ ବିକାଳ ମାନେ ଉପରଓଳି ଇଭିନିଂ ଟାଇମ୍ରେ ଆମେ ଯିବା ଡିମାର୍ଟ ସପିଂ କରିବା ପାଇଁ। ଓକେ ସାଙ୍ଗମାନେ, ମାଛ ବର୍ତ୍ତମାନ ଛଡ଼ା ସରିଗଲା ଆଉ ଫ୍ରାଏ ହଉଛି। ଏଇ ଦେଖନ୍ତୁ, ଚୋଖା ଫ୍ରାଏ ହେଉଛି। ଆଉ ତ ସାଙ୍ଗମାନେ, ପିଆଜ କାଟିଦେବା, ପିଆଜ ଆଉ ପିଆଜ ଦୁଇଟା କାଟିଦେବା, ପିଆଜ ଆଣ୍ଡ ଟମାଟୋ। ଆଉ ତମେ ଛୁଆ କେତେ ଜଣ ହେଇଛନ୍ତି? ଛୁଆ କେତେ ଜଣ ହେଇଛନ୍ତି ଖାତାର? 40 ହେଇଗଲେ। ସେ ବର୍ଷ ସବୁ ଆସିଯିବେ ନା, ଯେତିକ ମାନେ କ୍ୱାଲିଟିର। 40 ନିହାତି ଗୋଟେ ଆକାଉଣ୍ଟାଣ୍ଟ ରଖିଦେଇଥିବେ, ବୁଝିଲେ?
ଗୋଟେ ସୁପରଭାଇଜର ଗୋଟେ କାନୁଆ ବଡ଼ ବଡ଼ ସେୟାର କରୁଛି ନା। ଇଏ ତ ପ୍ରତାପକୁ କିଛି କହିଲା କି ତା ମାସେ ହେଇଗଲା ନା? ହଁ, 20 ତାରିଖ ଯାଇଲା, ଆଉ 20 ତାରିଖ ହେଇଯିବ, ଆଉ କିଛି ଦିନ ପରେ, ଆଉ 25 ଦିନ ମାସେ, ଆଉ 20ରେ ଗଲା, 20ରେ ଆଇଲା, ସେଇଆ ସେଇ ହିସାବରେ ଯାଇଛି ହେଲା ନା କ'ଣ କହୁଛୁ? ତ ସାଙ୍ଗମାନେ, ମାଛ ଆମର ଫ୍ରାଏ ହେଇ ହେଇ ଆସିଲା। ମୁଁ ବି ପିଆଜ ଟମାଟୋ କାଟିଦେଲି। ଏଠି ଆମ୍ବୁଲ ଟିକେ ପାଣିରେ ପକେଇ ଦେଇଛି। ତାପରେ ଜିରା ଆଉ ସୋରିଷ ପାଣିରେ ବତୁରେଇ ଦେଇଛି, ଆଉ ପିଷିଦେବା। ଆଉ ଭାତ ତ ଦେଖନ୍ତୁ, ଭାତ ଫୁଟି ଫୁଟି ଆସିଲା। ଭାତ ଫୁଟି ଫୁଟି ସାଙ୍ଗମାନେ, ବଡ଼ ଝଟକା ଲାଗିଗଲା। ଆଉ ରୋଷେଇ କରୁଥିବା ଟାଇମରେ କି ସରିଗଲା ଆମ ଗ୍ୟାସ୍। ତାପରେ କ'ଣ କରିବା? ତଳକୁ ଯିବା, ଗ୍ୟାସ୍ ଭରିବା। ଆଉ ତ ସାଙ୍ଗମାନେ, ପୁରା ଗ୍ୟାସ୍ ଆଣିକି ଲଗେଇ ଦେଇଛେ। ଏଇ ଦେଖନ୍ତୁ, ଗ୍ୟାସ୍ ଆଣିକି ଲଗେଇ ଦେଇଛେ, ନୂଆ ଗ୍ୟାସ୍ଟା। ତ ସିଲିଣ୍ଡର ସରିଗଲେ ନା ବହୁତ ପ୍ରୋବ୍ଲେମ୍। ତଳରୁ ଯାଅ, ମାନେ ସେକେଣ୍ଡ ଫ୍ଲୋରରୁ ତଳକୁ ଯାଅ, ତଳରୁ ଯାଇକି ଦୋକାନ ପର୍ଯ୍ୟନ୍ତ ନେଇକି ଯାଅ, ତାପରେ ପସିନା ଆସିଗଲା ପୁରା। ତ ଆସିକିନା ମାଛ ବସେଇ ଦେଇଛି, ମାଛ ଫୁଟୁଛି, ଆଜି ଫ୍ରାଏ ହେଉଛି। ତ ଦେଖିଦେଉଛି ନା, ମୁଁ ଦେଖେଇ ଦେଉଛି।
ଦେଶୀ କ୍ୟାମେରା।
ଆଳୁ ପୋଟଳ।
ମଉସକ ରଥ ବାହାଘର ମଉସରେ କିସ
କରା ହୁଏ।
କାହିଁ ଆଗରୁ ତ କରାହୁଏ।
ଯିଏ କଣ ପାରେ କରେ।
ଠାକୁରଙ୍କ ଭୋଗ ଲଗ୍ନ ହେଲା, ଠିକ ଅଛି, ଇଏ କିସ?
ନା, ମଉସା କରା
ଠାକୁରଙ୍କ ପରିବାର କେବେ ଖାଇଛି ମୁଁ ଦେଖିନି।
ଖାଇଲି।
ନା, କହ, ତୁ କହ।
ମାନେ ଆଜି ଆମର ଖଟା ଖାଇ ଦିଆହଉଛି, ତରକାରୀ ଭାତ ପୁରା ଆରାମସେ ମସ୍ତ ଲାଗୁଛି ପୁରା।
ପଇସା ନାହିଁ, ଧାର କରିକି ପଇସା କେତେବେଳେ କେରକମ ସୁଝିଯିବ?
ଭଲ ଲାଗୁଛି, ଖାଇ ଦିଆହେଲା। ଖାଇ ସାରିଲା ପରେ ଦେଖା ହବ, ଓକେ।
ମୁଁ ନିଜେ ଅନୁଭବ କରିଛି, ନିଜେ ମୁଁ କରିଛି।
ତ ସାଙ୍ଗମାନେ, ଆମର ଖିଆ ପ୍ରୋଗ୍ରାମ ସରିଗଲା। କାହ୍ନୁ ବାବୁ ଖାଇସାରିକିନା କପଡ଼ା ସଫା କରୁଛନ୍ତି। ଏବେ ଟିକେ ପାଣି ଫାଣି ଗରମ କରିକି ତାପରେ ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ ଆଉ ଦେଖିବା ଆଉ କ'ଣ କିଛି ଅଛି ତ କରିବା, ନଚେତ ନାହିଁ। ଆଉ ତ ସାଙ୍ଗମାନେ, ଦେଖିଲେ, ମୁଁ ଖାଇସାରିଲି। ଖାଇସାରିଲା ପରେ ଗାଧେଇକିନା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ରହିଲି, ଆଜିକାର ଭିଡ଼ିଓ ଏଇଠି ଶେଷ କଲି, ରହୁଛି।